ମହିଳାମାନେ କଦାପି ଖୋଲା କେଶରେ ତୁଳସୀରେ ଜଳ ଦେବା ଉଚିତ ନୁହେଁ। ଜୀବନକୁ ମାଡ଼ି ଆସିଥାଏ ବିପଦ। ତୁଳସୀ ବୃକ୍ଷ ହେଉଛି ଗୋଟିଏ ଏପରି ବୃକ୍ଷ, ଯାହାର ଆମ ହିନ୍ଦୁ ଧର୍ମରେ ଜନ୍ମରୁ ନେଇ ମୃତ୍ୟୁ ପର୍ଯ୍ୟନ୍ତ ମହତ୍ତ୍ୱ ରହିଛି। ହିନ୍ଦୁ ଘରର ମାନ୍ୟତା ଅନୁସାରେ ଘର ଅଗଣାରେ ତୁଳସୀ ବୃକ୍ଷ ରହିବା ଦ୍ୱାରା ଘରକୁ ସକାରାତ୍ମକ ଶକ୍ତି ଆସିଥାଏ। ତୁଳସୀ ବୃକ୍ଷ ଘରର ବାତାବରଣରେ ଶୁଦ୍ଧତା ଆଣିଥାଏ ଓ ବାସ୍ତୁଦୋଷ ଠିକ୍ କରିଥାଏ। ବାସ୍ତୁଦୋଷ ଅନୁସାରେ ଉପଯୁକ୍ତ ଦିଗ ତୁଳସୀ ବୃକ୍ଷକୁ ସବୁବେଳେ ଠିକ୍ ଦିଗରେ ଲଗାଇବା ଆବଶ୍ୟକ। ଯଦି ଉତ୍ତର ପୂର୍ବ ଦିଗ ଛଡ଼ା ଅନ୍ୟ ଦିଗରେ ଲଗାଇବା, ତେବେ ଘରର ବାତାବରଣ ଶୁଦ୍ଧ ହୋଇଥାଏ, ନଚେତ୍ ଶାରୀରିକ ହାନି ସହିତ ଆର୍ଥିକ ହାନି ମଧ୍ୟ ହୋଇଥାଏ। ମହିଳାମାନେ ଖୋଲା କେଶରେ ତୁଳସୀ ମୂଳରେ ଜଳ ଦେବା ଉଚିତ ନୁହେଁ। ସାଧାରଣତଃ ମହିଳାମାନେ ଗାଧୋଇ ସାରିବା ପରେ ଖୋଲା କେଶରେ ତୁଳସୀ ବୃକ୍ଷରେ ଜଳ ଦେଇଥାନ୍ତି। ତୁଳସୀ ମାଙ୍କୁ ତୁଳସୀଙ୍କ ବିଷ୍ଣୁଙ୍କ ନିକଟରୁ ଅସୁଲକ୍ଷଣୀ ହେବାର ବରଦାନ ମିଳିଥାଏ। ତେଣୁ ସକାଳୁ ଗାଧୋଇ ସାରି କେଶକୁ ବାନ୍ଧି ମୁଣ୍ଡରେ ସିନ୍ଦୁର ଲଗାଇ ତୁଳସୀଙ୍କୁ ପାଣି ଦେବା ଦ୍ୱାରା ସୌଭାଗ୍ୟରେ ବୃଦ୍ଧି ହୋଇଥାଏ। କାରଣ ଖୋଲା କେଶ କାମୁକ ଭାବକୁ ଦର୍ଶାଇଥାଏ। ତେଣୁ ଶାସ୍ତ୍ର ଅନୁସାରେ ଯଦି ସଧବା ନାରୀ ଖୋଲା କେଶରେ ତୁଳସୀଙ୍କୁ ଜଳ ଅର୍ପଣ କରିଥାଏ, ସ୍ୱାମୀଙ୍କ ଜୀବନ ପ୍ରତି ବିପଦ ଆସିଥାଏ। ଏସବୁ କାର୍ଯ୍ୟ ତୁଳସୀ ନିକଟରେ କରନ୍ତୁ ନାହିଁ। ତୁଳସୀ ନିକଟରେ କଦାପି ଆବର୍ଜନା ରଖିବା ଉଚିତ ନୁହେଁ। ତୁଳସୀ ବୃକ୍ଷ ନିକଟରେ ଅନ୍ୟ କୌଣସି ଗଛ ଲଗାଇବା ଠିକ୍ ନୁହେଁ। ପ୍ରତି ଶନିବାର ଦିନ ତୁଳସୀରେ ଦୁଗ୍ଧ ଓ ଜଳ ମିଶାଇ ଅର୍ପଣ କରିବା ଦ୍ୱାରା ଘରୁ ଦରିଦ୍ରତା ନାଶ ହୋଇଥାଏ। ସନ୍ଧ୍ୟା ସମୟରେ ତୁଳସୀ ନିକଟରେ ଏହି କାର୍ଯ୍ୟ କରନ୍ତୁ ନାହିଁ। ସନ୍ଧ୍ୟା ସମୟରେ ଯଦି ତୁଳସୀକୁ ପୂଜା କରୁଛନ୍ତି, ତେବେ କଦାପି ଜଳ ଅର୍ପଣ କରନ୍ତୁ ନାହିଁ। ଏହାଦ୍ୱାରା ଘରକୁ ବିପଦ ଆସିଥାଏ। ଏହାପରେ ଯେବେ ବି ତୁଳସୀ ନିକଟରେ ସନ୍ଧ୍ୟା ସମୟରେ ଦୀପ ଜାଳୁଛନ୍ତି, ଦୀପ ଲିଭିବା ପରେ ତୁରନ୍ତ ଦୀପ ଉଠାଇ ନିଅନ୍ତୁ, ନଚେତ୍ ଜୀବନରେ ଦାରିଦ୍ରତା ଦେଖାଦିଏ। ବ୍ୟୁରୋ ରିପୋର୍ଟ, ଡୁମାଣି ଟିଭି।